ଗାର୍ଡେନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ବର୍ଷା ଦିନ ଆସିଲେ ଗଛମାନେ ବହୁତ ଖୁସି ହେଇଯାଇଥାନ୍ତି। ବର୍ଷା ପାଣିକୁ ସେମାନେ ବହୁତ ଏନ୍ଜୟ କରିଥାନ୍ତି। ଯେତେବେଳେ ବର୍ଷା ଆସିଥାଏ, ସବୁ ଗଛମାନଙ୍କର ଗ୍ରୋଥ୍ ଭଲ ହେଇଯାଇଥାଏ, ସେମାନଙ୍କର ପତ୍ରରେ ଗୋଟେ ଅଲଗା ପ୍ରକାର ଚମକ ଆସିଯାଇଥାଏ। ଆପଣ ଫୁଲ ଗଛ କୁହନ୍ତୁ, ଫଳ ଗଛ କୁହନ୍ତୁ କିମ୍ବା ଯେକୌଣସି ସିଜନ ଗଛ କୁହନ୍ତୁ ନା କାହିଁକି, ସବୁ ପ୍ରକାର ଗଛ ଏଇ ସମୟରେ ବଢ଼ିବା ପାଇଁ ଲାଗିଥାନ୍ତି। କିନ୍ତୁ ଗଛ ଗୁଡ଼ିକ ବଢ଼ିବା ସହିତ ଯଦି ଆମେ ତାଙ୍କର ଠିକ୍ ଭାବରେ ଯତ୍ନ ନ ନେବା, ଆମେ ଟିକେ ଅବହେଳା କରିବା, ତାହେଲେ ସେଇ ଗଛ ଗୁଡ଼ିକର ବହୁତ ସାରା କ୍ଷତି ମଧ୍ୟ ହୋଇଥାଏ। ତ ଏହି ବର୍ଷା ଦିନରେ ଆପଣ କେଉଁ ସବୁ କଥା ପ୍ରତି ଧ୍ୟାନ ରଖିବେ, କେଉଁ ସବୁ କଥା ବର୍ତ୍ତମାନ ଆପଣ କରିବେ ନାହିଁ, ଗଛର କ'ଣ ସବୁ କେୟାର ନେବେ, କେଉଁ କେଉଁ କାମ ସବୁ ବର୍ତ୍ତମାନ ଗଛରେ କରିବେ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଥିଲେ ସର୍ବପ୍ରଥମେ ଆପଣଙ୍କୁ ଯେଉଁ କାମ କରିବା ପାଇଁ ପଡ଼ିବ, ସିଏ ହେଉଛି କୁଣ୍ଡ ତଳେ କିଛି ବି ଟ୍ରେ ଦେଇଥିଲେ ତାହେଲେ ତାକୁ କାଢ଼ି ନିଅନ୍ତୁ। ଖରା ଦିନରେ ତ ଆମେ ସମସ୍ତେ ଦୁଇ ଟାଇମ୍ ଗଛକୁ ପାଣି ଦେଉଥିଲେ, କିନ୍ତୁ କିଛି ଜଣ ଥିଲେ ଯାହାକୁ କି ସମୟ ହୁଏନି ଦୁଇ ଟାଇମ୍ ପାଣି ଦେବା ପାଇଁ। ତ ସେମାନେ କ'ଣ କରନ୍ତି ନା କୁଣ୍ଡ ତଳେ ଟ୍ରେ ରଖିଦିଅନ୍ତି, ଯାହାଫଳରେ କି ସେଇ ଟ୍ରେରେ କିଛିଟା ପାଣି ଷ୍ଟୋର ହେଇକି ରୁହେ ଆଉ ଗଛଟି ଆପେ ଆପେ ସେଥିରୁ ପାଣି ଶୋଷିକି ନେଇଯାଏ। ଅତ୍ୟଧିକ ଟାଣ ଖରାରେ ମଧ୍ୟ ଗଛଟିର ଯେଉଁ ମାଟି ଶୁଖେ ନାହିଁ କିମ୍ବା ଗଛ ଖରାପ ହୁଏ ନାହିଁ। କିନ୍ତୁ ଯଦି ଆମେ ବର୍ଷା ଦିନେ ସେଇ ଟ୍ରେକୁ ନ କାଢ଼ିବା, ତାହେଲେ ସେଇ ବର୍ଷା ପାଣି ସେ ଟ୍ରେରେ ସବୁ ଜମିକି ରହିବ ଆଉ ଉପରୁ ତ ଗଛ ବର୍ଷା ପାଣି ପାଇବ, ତା ସହ ସେ ତଳେ ଟ୍ରେରେ ଯେଉଁ ପାଣି ଜମିକି ରହିଥିବ ତାକୁ ମଧ୍ୟ ସେ ଡ୍ରେନେଜ୍ ହୋଲ୍ ବାଟେ ଟାଣିବ, ଯାହାଫଳରେ କି ମାଟି ଅଧିକ ଓଦା ହେଇକି ରହିବ ଆଉ ଗଛଟି ଖରାପ ହେଇଯିବ। ତ ସେଥିପାଇଁ ପ୍ରଥମ କାମ ହେଉଛି, ଯଦି ଆପଣ କୁଣ୍ଡ ତଳେ କିଛି ଟ୍ରେ ରଖିଛନ୍ତି ତାହେଲେ ତାକୁ କାଢ଼ି ନିଅନ୍ତୁ। ଟ୍ରେ କାଢ଼ିକି ଆପଣ କ'ଣ କରନ୍ତୁ ନା କୁଣ୍ଡ ତଳେ କିଛି ଇଟା ରଖିଦିଅନ୍ତୁ, ଯାହାଫଳରେ କି କୁଣ୍ଡଟି ମାଟିଠାରୁ ଟିକେ ଉପରକୁ ରହିବ, ତାର ଯେଉଁ ଡ୍ରେନେଜ୍ ହୋଲ୍ ଅଛି ସିଏ ଫାଙ୍କା ରହିବ ଆଉ ଯାହା ବି ସବୁ ଏକ୍ସଟ୍ରା ପାଣି ହେବ ସେ ସେଇ ଡ୍ରେନେଜ୍ ହୋଲ୍ ବାଟେ ବାହାରକୁ ପଳେଇବ। କୁଣ୍ଡରେ ବେଶୀ ପାଣି ଜମିକି ରହିବ ନାହିଁ। ଖରା ଦିନରେ ଗଛକୁ ଅତ୍ୟଧିକ ଖରାରୁ ପ୍ରୋଟେକ୍ଟ କରିବା ପାଇଁ ତାର ଯେଉଁ ମାଟି ଅଛି ସେ ଯେମିତି ଖରା ଦିନରେ ଅତ୍ୟଧିକ ନ ତାତିବ, ସେଥିପାଇଁ ଆମେ କ'ଣ କରିଥିଲେ ନା ଗଛ ଉପରେ ତାର ଯେଉଁ ମାଟି ଉପରେ ମଲଚିଂ କରିଥିଲେ। କିଛି ଶୁଖିଲା ପତ୍ର କିମ୍ବା କାଠ ଗୁଣ୍ଡ କିମ୍ବା ଅଗାଡ଼ି ଆମେ ଦେଇକି ତାକୁ ମଲଚିଂ କରିଥିଲେ, ଯାହାଫଳରେ କି ମାଟି ଅଧିକ ତାତିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ସେଇ ମଲଚିଂକୁ କାଢ଼ିଦେବା। ଯଦି ମଲଚିଂ ଗୁଡ଼ିକ ରହିବ ତାହେଲେ ବର୍ତ୍ତମାନ ଯେଉଁ ବର୍ଷା ହେଉଛି ସେଥିରେ ଫଙ୍ଗସ୍ ଲାଗିବ ଆଉ ଫଙ୍ଗସ୍ ଲାଗିବା ଫଳରେ ଧୀରେ ଧୀରେ କରିକି ଏ ଯେଉଁ ଗଛ ଅଛି ଏଇଥିରେ ମଧ୍ୟ ଧୀରେ ଧୀରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ କରିବ ଆଉ ଆମ ଗଛଟି ଖରାପ ହେଇଯିବ। ଯେତିକି ଆମେ ଦେଇଥିବା ମଲଚିଂ କରିଥିବା ସେଇ ଜିନିଷ ଯେତିକି ପଚି ଯାଇଥିବ ସିଏ ତ ଖତରେ କନଭର୍ଟ ହେଇଯାଇଥିବ, କିନ୍ତୁ ଯେଉଁଗୁଡ଼ିକ ସବୁ ପଚି ନଥିବ ସେଗୁଡ଼ିକ ସବୁ ଆପଣ କାଢ଼ିକି ବାହାର କରିନିଅନ୍ତୁ। ତା ସହ ଗଛରୁ ମଧ୍ୟ ଯେଉଁ ଶୁଖିଲା ପତ୍ର ଝଡ଼ିକି ପଡ଼ୁଛି କୁଣ୍ଡ ଉପରେ, ସେ ଶୁଖିଲା ପତ୍ର ଗୁଡ଼ିକୁ ମଧ୍ୟ ଆପଣ ରିମୁଭ୍ କରିନିଅନ୍ତୁ। ଏଇଠି କିଛି ବି ଆପଣ ପକେଇକି ରଖନ୍ତୁନି। ଯେତେ ମାଟି ସଫା ରହିବ ଏଥିରେ ଫଙ୍ଗସ୍ ଲାଗିବାର ଚାନ୍ସ ସେତେ କମ୍ ରହିବ। ମଲଚିଂ ଯଦି ଆମେ ନ କାଢ଼ିବା, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା ମଲଚିଂ ରହିବା ଦ୍ୱାରା ମାଟିରେ ଆମର ପବନ ବାଜିବନି, ଯାହାଫଳରେ କି ମାଟିଟି ସବୁବେଳେ ଓଦା ହେଇକି ରହିବ। ଯଦି ଆମେ ମଲଚିଂ କାଢ଼ି ନେବା ତାହେଲେ ଏଇଠି ପବନ ବାଜିବ ଆଉ ଆମ ମାଟିଟି ବେଶୀ ଓଦା ହେଇକି ରହିବ ନାହିଁ। ସେଥିପାଇଁ ମଲଚିଂ କାଢ଼ିବା ନିହାତି ଜରୁରୀ। ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ କୁଣ୍ଡ ଅଛି ସେଥିରେ ଆପଣ ଯେଉଁ ଡ୍ରେନେଜ୍ ହୋଲ୍ ବନେଇଥିଲେ, ପାଣି ଯିବା ପାଇଁ ଯେଉଁ ଡ୍ରେନେଜ୍ ହୋଲ୍ ବନେଇଥିଲେ, ସିଏ ବର୍ତ୍ତମାନ ବ୍ଲକ୍ ହେଇଯାଇଥିବ। କାହିଁକି ନା ବର୍ଷା ଦିନରେ ଯେତେବେଳେ ଗଛଟି ଭଲ ଭାବେ ଗ୍ରୋ କରିବ, ତାର ଚେର ମଧ୍ୟ ଭଲ ଭାବେ ଗ୍ରୋ କରିବ। ବହୁତ ଶୀଘ୍ର ସେ ପୁରା ପଟକୁ କଭର କରିନେବ ଆଉ ଧୀରେ ଧୀରେ କରିକି ଡ୍ରେନେଜ୍ ହୋଲ୍ ବାଟେ ବାହାରକୁ ମଧ୍ୟ ବାହାରିବା ପାଇଁ ଲାଗିବ, ଯାହାଫଳରେ କି ଡ୍ରେନେଜ୍ ହୋଲ୍ଟି ପୁରା ଚେରରେ ବାନ୍ଧି ହେଇଯିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ବର୍ତ୍ତମାନ ତାର ଯେଉଁ ଡ୍ରେନେଜ୍ ହୋଲ୍ ଅଛି ତାକୁ କ୍ଲିୟର କରିନେବେ। କେମିତି କ୍ଲିୟର କରିବେ? ଏଇଭଳି ଭାବେ ଆପଣ କୁଣ୍ଡକୁ ଟିକେ ଲେଉଟେଇ ଦେବେ ଏମିତି। ପରେ ୟାର ଯେଉଁ ଡ୍ରେନେଜ୍ ହୋଲ୍ ଅଛି ୟାକୁ ଯେକୌଣସି ଗୋଟେ ରଡ୍ ସାହାଯ୍ୟରେ କିମ୍ବା ଯେକୌଣସି ଗୋଟେ ଟୁଲ୍ ସାହାଯ୍ୟରେ ଏଇଭଳି ଭାବେ ହାଲକା ହାଲକା ପ୍ରେସ୍ କରିନେବେ, ଫଳରେ କି ଏଇ ଡ୍ରେନେଜ୍ ହୋଲ୍ ଗୁଡ଼ିକ କ୍ଲିୟର ହେଇଯିବ। ଡ୍ରେନେଜ୍ ହୋଲ୍ ଯଦି କ୍ଲିୟର ନ ହେବ ତାହେଲେ ବର୍ଷା ପାଣି ଯାହା ବି କୁଣ୍ଡରେ ପଡ଼ିବ ସେସବୁ ଏଇଠି ମାଟିରେ ଜମିକି ରହିବ ଆଉ ଧୀରେ ଧୀରେ କରିକି ଚେର ଗୁଡ଼ିକ ପଚିବା ପାଇଁ ଲାଗିବ, ଗଛ ଖରାପ ହେଇଯିବ। ସେଥିପାଇଁ ଆପଣ ଡ୍ରେନେଜ୍ ହୋଲ୍କୁ କ୍ଲିୟର କରିନିଅନ୍ତୁ। ଆଉ ଯଦି ଆପଣ ଡ୍ରେନେଜ୍ ହୋଲ୍ କରିନଥିଲେ, ଗଛ ଲଗେଇଲା ବେଳେ ଡ୍ରେନେଜ୍ ହୋଲ୍ କରିନଥିଲେ, ତାହେଲେ ବର୍ତ୍ତମାନ ଯେକୌଣସି ଗୋଟେ ଟୁଲ୍କୁ ଗରମ କରିକି ଆପଣ ଡ୍ରେନେଜ୍ ହୋଲ୍ ବନେଇ ଦିଅନ୍ତୁ। ତଳେ କିଛି ଡ୍ରେନେଜ୍ ହୋଲ୍ ବନେଇବା ସହ ଆପଣ ବର୍ତ୍ତମାନ କ'ଣ କରନ୍ତୁ ନା କୁଣ୍ଡର ଏଇ ଯେଉଁ ସାଇଡ୍ ସାଇଡ୍ରେ କିଛିଟା ଡ୍ରେନେଜ୍ ହୋଲ୍ ବନେଇ ଦିଅନ୍ତୁ। କାହିଁକି ନା ଯଦି ଆପଣ ତଳେ କୁଣ୍ଡକୁ ରଖିଛନ୍ତି, କିଛି ବି ଇଟା ଦେଇନାହାନ୍ତି, ତାହେଲେ ଏଇ ଯେଉଁ ଡ୍ରେନେଜ୍ ହୋଲ୍ ଅଛି ଏମିତି ଲାଗିକି ରହିବା ଦ୍ୱାରା ଏଥିରେ ପାଣି ବାହାରିବନି। ତେଣୁ ଯଦି ଆପଣ ସାଇଡ୍ ସାଇଡ୍ରୁ କିଛିଟା ଡ୍ରେନେଜ୍ ହୋଲ୍ କରିନେବେ ତାହେଲେ ଏପଟେ ପାଣି ବାହାରିଯିବ। ତା ସହ ଏଇଠି କ'ଣ ହେବ ନା ମାଟିରେ ପବନ ବାଜିବା ପାଇଁ ଲାଗିବ ଆଉ ମାଟିଟି ଓଦା ହେଇକି ରହିବ ନାହିଁ, ବହୁତ ଶୀଘ୍ର ଶୁଖିଯିବ। ତ ସେଥିପାଇଁ ଆପଣ ପ୍ରଥମେ ଡ୍ରେନେଜ୍ ହୋଲ୍କୁ କ୍ଲିୟର କରିନିଅନ୍ତୁ। ଯଦି ଡ୍ରେନେଜ୍ ହୋଲ୍ ବନେଇ ନାହାନ୍ତି ତାହେଲେ ବର୍ତ୍ତମାନ ବନେଇ ଦିଅନ୍ତୁ। ତଳେ ବନେଇବା ସହ ସାଇଡ୍ ସାଇଡ୍ରେ ମଧ୍ୟ କିଛିଟା ଡ୍ରେନେଜ୍ ହୋଲ୍ ଆପଣ ବନେଇ ପାରିବେ।
କିଛି ଗଛ ଥାନ୍ତି, ବର୍ଷା ପାଣିକୁ ବହୁତ ଭଲ ଭାବେ ଏନ୍ଜୟ କରିଥାନ୍ତି। ଗଛ ଉପରେ ବର୍ଷା ପାଣି ପଡ଼ିଲେ ତାଙ୍କର ଗ୍ରୋଥ୍ ଭଲ ହେଇଥାଏ। କିନ୍ତୁ ଆଉ କିଛି କିଛି ଗଛ ଥାନ୍ତି, ଯଦି ତାଙ୍କ ଉପରେ ବର୍ଷା ପାଣି ପଡ଼ିବ, ତାର ପତ୍ର ଉପରେ ବର୍ଷା ପାଣି ପଡ଼ିବ, ତାହେଲେ ଧୀରେ ଧୀରେ କରିକି ସେ ପତ୍ରରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ କରିଥାଏ ଆଉ ଧୀରେ ଧୀରେ କରିକି ପୁରା ଗଛଟି ଶୁଖି ଯାଇଥାଏ, ମରିଯାଇଥାଏ ପଚିକି। ଯେମିତିକି ଦେଖନ୍ତୁ, ଜରବେରା ଗଛ, ଆଉ କିଛିଟା ଗଛ ଅଛି ଯେମିତି ସେବତୀ ଗଛ, ଆଡେନିୟମ ଗଛ। ତ ଏସବୁ ଗଛ ବର୍ଷା ପାଣିକୁ ପସନ୍ଦ କରନ୍ତିନି। ତ ଆପଣ ତାଙ୍କୁ ସବୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବେ। ଗୋଟେ ଜାଗାକୁ ସବୁ ଗଛ ଗୁଡ଼ିକୁ ରଖିଦେବେ। ଯଦି କିଛି ପାଲ ଅଛି, କଭର କରିନେବେ। ନାହିଁ ତ ଯଦି ଆପଣ ଗ୍ରୀନ୍ ନେଟ୍ ଲଗେଇଛନ୍ତି, ତାହେଲେ ଗ୍ରୀନ୍ ନେଟ୍ ତଳେ ମଧ୍ୟ ରଖିପାରିବେ, ଯାହାଫଳରେ କି ସେ ଗଛ ଗୁଡ଼ିକ ଉପରେ ଅତ୍ୟଧିକ ବର୍ଷା ପାଣି ପଡ଼ିବ ନାହିଁ କିମ୍ବା ଆପଣଙ୍କ ଗଛ ଗୁଡ଼ିକ ବର୍ଷା ପାଣି କାରଣରୁ ଖରାପ ମଧ୍ୟ ହେବ ନାହିଁ, ସେଫ୍ ହେଇକି ରହିବ। ଯେତେବେଳେ ବର୍ଷା କମିଯିବ, ଆପଣ ତାକୁ ପୁଣି ଥରେ ଖରାକୁ ନେଇ ଆସିପାରିବେ। ମୁଁ ଆରମ୍ଭରୁ କହିଲି, ଯେହେତୁ ବର୍ଷା ଦିନ, ଗଛ ଗୁଡ଼ିକର ଗ୍ରୋଥ୍ ବି ଭଲ ହେଇଥାଏ, ବହୁତ ଶୀଘ୍ର ସେଗୁଡ଼ିକ ବଢ଼ିଥାନ୍ତି। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ ନା, ଗଛକୁ ପ୍ରୁନିଂ କରିନିଅନ୍ତୁ। ୟାର ଡାଳକୁ ଆପଣ କଟ୍ କରିନିଅନ୍ତୁ। କାହିଁକି ଆପଣ ଡାଳକୁ କଟ୍ କରିବେ? କାହିଁକି ନା ଯେହେତୁ ବର୍ଷା ଦିନ, ଗଛ ଗୁଡ଼ିକ ବହୁତ ଅଧିକ ମାତ୍ରାରେ ବଢ଼ିବା ପାଇଁ ଲାଗିବ, ଗଛର ସେପ୍ ଠିକ୍ ରହିବନି ଆଉ ପୁରା ଜଙ୍ଗଲ ଜଙ୍ଗଲ ଦେଖାଯିବ। ଗୋଟେ ଡାଳ ଇଆଡ଼କୁ ଯାଇଥିବ, ଗୋଟେ ଡାଳ ସିଆଡ଼କୁ ଯାଇଥିବ। ଆଉ ଗଛ ଗୁଡ଼ିକ ଅତ୍ୟଧିକ ଡେଙ୍ଗା ହେଇଗଲେ ବି, ଯେହେତୁ ଆମେ କୁଣ୍ଡରେ ଲଗେଇଛେ, ତ ସେଗୁଡ଼ିକ ସୁନ୍ଦର ମଧ୍ୟ ଦେଖାଯାଇନଥାଏ। ତେଣୁ ବର୍ତ୍ତମାନ ଆପଣ ଗଛକୁ ଟିକେ ପ୍ରୁନିଂ କରିନିଅନ୍ତୁ, ତା ଡାଳକୁ ଟିକେ ଛୋଟ ଛୋଟ କରିକି କାଟି ଦିଅନ୍ତୁ। ବର୍ତ୍ତମାନ ଚାହିଁଲେ ଆପଣ ହାର୍ଡ ପ୍ରୁନ୍ ମଧ୍ୟ କରିପାରିବେ। ଗଛର ଡାଳ କାଟି ସାରିଲା ପରେ ଦେଖିବେ, ଆପଣ ଯଦି ଗୋଟେ ଡାଳ ଏଇଠୁ କାଟିଥିବେ, ତ ତଳୁ ଆହୁରି ବହୁତ ସାରା ଡାଳ ଆସିବା ପାଇଁ ଲାଗିଥିବ। ତ ଏଇଠି ଯଦି ଗୋଟେ ଡାଳ ଥାନ୍ତା, ଆପଣ ସେଇଥିରୁ କେତେ ଫୁଲ ପାଇଥାନ୍ତେ? ଚାରୋଟି, ପାଞ୍ଚଟି, ଛଅଟି ଫୁଲ ପାଇଥାନ୍ତେ। ଯେତେବେଳେ ତଳୁ ଆହୁରି ଚାରୋଟି ନୂଆ ନୂଆ ଡାଳ ଆସିଲାଣି, ତ ସେତେବେଳେ ଆପଣ କ'ଣ କରିବେ ନା, ଫୁଲର ଚାରି ଯେତିକି ଆପଣ ପ୍ରଥମରୁ ପାଇଥାନ୍ତେ, ତାର ଚାରିଗୁଣ ଫୁଲ ଅଧିକ ପାଇବେ। ତ ସେ ବର୍ତ୍ତମାନ ହିଁ ଉପଯୁକ୍ତ ସମୟ, ଆପଣ ଗଛର ଡାଳ ଗୁଡ଼ିକୁ କଟ୍ କରିନିଅନ୍ତୁ, ଯାହାଫଳରେ କି ଯେତେବେଳେ ବର୍ଷା ହେବ, ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। ଆଉ ସେ ଡାଳ ଗୁଡ଼ିକୁ ନ ଫୋପାଡ଼ିକି ଆପଣ ଲଗେଇ ପାରିବେ ମଧ୍ୟ। ଆପଣଙ୍କ ପାଖରେ ବହୁତ ସାରା ନୂଆ ନୂଆ ଗଛ ମଧ୍ୟ ରେଡି ହେଇଯିବ। ଆପଣ ସେ ଗଛକୁ ନିଜେ ଲଗେଇ ପାରିବେ, ନାହିଁ ତ ଆପଣ କାହାକୁ ଗିଫ୍ଟ ଆକାରରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆପଣଙ୍କ ଏରିଆରେ ବର୍ଷା ହେଉନି, ଖରା ହେଉଛି କିମ୍ବା ବର୍ଷା ଘଣ୍ଟେ 2 ଘଣ୍ଟା ହେଉଛି, ବାରମ୍ବାର ପୁରା ଲଗାତାର ଦିନ ସାରା କିମ୍ବା ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ବର୍ଷା ହେଉନି, ତାହେଲେ ବର୍ତ୍ତମାନ ଆପଣ ଗଛକୁ କିଛି ଖତ ଦେଇପାରିବେ। ଗଛକୁ ଖତ ଦେଇସାରିଲା ପରେ ଯଦି ଲଗାତାର ଭାବେ ପୁଣି ଥରେ ବର୍ଷା ହେଉଛି, ତାହେଲେ ସେ ଗଛକୁ ପାଲରେ କଭର କରିନେବେ, ଯାହାଫଳରେ କି ଆପଣ ଯାହା ବି ଗଛକୁ ଖତ ଦେଲେ ସେସବୁ ବର୍ଷା ପାଣିରେ ଧୋଇକି ଯିବ ନାହିଁ। ତ ବର୍ତ୍ତମାନ ଯଦି ଆପଣଙ୍କ ଏରିଆରେ ବର୍ଷା ହେଉନି, ତାହେଲେ ଆପଣ ଗଛକୁ କିଛି ଖତ ଦେଇଦିଅନ୍ତୁ। ଖତ ଦେବା ଦ୍ୱାରା ସେ ଖତଟି ବର୍ତ୍ତମାନ ଗଛ ଗ୍ରହଣ କରିନେବ ଆଉ ଧୀରେ ଧୀରେ କରିକି ଗ୍ରୋ ହେବା ପାଇଁ ଲାଗିବ। ଯଦି ବର୍ଷା ହେଉଛି, ତାହେଲେ ଦେବା ଦରକାର ନାହିଁ, କାହିଁକିନା ବର୍ଷା ପାଣିରେ ହିଁ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହାକି ଗଛର ଗ୍ରୋଥ ପାଇଁ ହେଲ୍ପଫୁଲ୍ ହେଇଥାଏ ଆଉ ସେଇଗୁଡ଼ିକ ହିଁ ଗଛ ପାଇଁ ଖତ ହେଇଥାଏ। କେବଳ କେବଳ ବର୍ଷା ପାଣିରେ ମଧ୍ୟ ଆପଣଙ୍କ ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ତେଣୁ ଯଦି ବର୍ଷା ହେଉନି, ତାହେଲେ ଗଛକୁ କିଛି ଭଲ ଭାବେ ଖତ ଦେଇ ଦିଅନ୍ତୁ। ଯଦି ବର୍ଷା ହେଉଛି, ତାହେଲେ ସ୍କିପ୍ କରିପାରିବେ, ନାଇଁ ତ କେବଳ ଗୋବର ଖତ ମଧ୍ୟ ଆପଣ ଗଛକୁ ଦେଇପାରିବେ। ଲିକ୍ୱିଡ ଆକାରରେ ମଧ୍ୟ ଗଛକୁ କିଛି ଖତ ଆପଣ ଦେଇପାରିବେ। ଖରା ଦିନରେ ଗଛମାନଙ୍କୁ ଅତ୍ୟଧିକ ଟାଣ ଖରାରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ସେଗୁଡ଼ିକୁ ସବୁ ଲଗେଇ ଲଗେଇକି ରଖିଥିଲେ, ପୁରା ଜାକି ଜାକି କରିକି ରଖିଥିଲେ, ଯେମିତିକି ଖରାର ପ୍ରଭାବଟା ଟିକେ ଗଛମାନଙ୍କ ଉପରେ କମ୍ ପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଦିନ, ଆପଣ କ'ଣ କରନ୍ତୁ ନା, ଗଛ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ିକି ରଖିଦିଅନ୍ତୁ। ଛାଡ଼ି ଛାଡ଼ି ରଖିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ବର୍ଷା ପାଣି ପତ୍ର ଉପରେ ପଡ଼ିବ, ଯଦି ଆମେ ଗଛ ଗୁଡ଼ିକୁ ଗେଞ୍ଜି ଗେଞ୍ଜି କରିକି ରଖିବା, ତାହେଲେ ସେ ବର୍ଷା ପାଣି ପତ୍ର ଭିତରେ ଲାଗିକି ରହିବ, ପତ୍ର ପତ୍ର ସହ ଲାଗିକି ରହିବ ଆଉ ଧୀରେ ଧୀରେ କରିକି ସେଥିରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ କରିବ। ପତ୍ର ପଚିଯିବ, ଡାଳ ପଚିଯିବ, ଗଛ ମଧ୍ୟ ମରିଯିବ। କିନ୍ତୁ ଯଦି ଆମେ ଟିକେ ଛାଡ଼ି ଛାଡ଼ି କରିକି ରଖିବା, ତାହେଲେ ପ୍ରତିଟି ପତ୍ରରେ ଆଉ ପ୍ରତିଟି ଡାଳରେ ପବନ ବାଜିବ ଆଉ ପତ୍ର ଆଉ ଡାଳ ଶୁଖିଯିବ, ଗଛରେ ଫଙ୍ଗସ୍ ଲାଗିବାର ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ତା ସହ ମାଟିରେ ମଧ୍ୟ ଭଲ ଭାବେ ପବନ ବାଜିପାରିବ ଆଉ ମାଟିଟି ମଧ୍ୟ ଶୁଖିଲା ରହିବ, ସବୁବେଳେ ଓଦା ରହିବ ନାହିଁ। ତେଣୁ ବର୍ତ୍ତମାନ ଆପଣ ଗଛ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ିକି ରଖନ୍ତୁ। ଯେହେତୁ ବର୍ଷା ଦିନ, ଗଛ ଗୁଡ଼ିକ ଭଲ ଭାବେ ଗ୍ରୋ କରିବେ, ତା ସହ ଗଛ ଗୁଡ଼ିକରେ ପୋକ ମଧ୍ୟ ଲାଗିବେ, ଫଙ୍ଗସ୍ ଲାଗିବ, ପୋକମାନଙ୍କର ଆଟାକ୍ ମଧ୍ୟ ବହୁତ ଅଧିକ ବଢ଼ିଯିବ। ଏତେ ବଢ଼ିଯିବ କି ଆପଣ ବିରକ୍ତି ହେଇଯିବେ ସେ ପୋକମାନଙ୍କୁ ଦେଖି ଦେଖି। ତ ସେଥିପାଇଁ ଆପଣ କ'ଣ କରିବେ ନା, ପ୍ରତି 5ରୁ 7 ଦିନରେ ଗଛରେ କିଛି କିଛି ଫଞ୍ଜିସାଇଡ୍ ଆଉ କିଛି କିଛି ଇନସେକ୍ଟିସାଇଡ୍ ସ୍ପ୍ରେ କରିଦେବେ, ଯାହାଫଳରେ କି ଗଛରେ ଆଉ ଅତ୍ୟଧିକ ପୋକ ଲାଗିବେନି। ଗଛ ଗୁଡ଼ିକ ଆପଣଙ୍କର ଫଙ୍ଗସ୍ ଆଉ ପୋକମାନଙ୍କ ଦାଉରୁ ରକ୍ଷା ପାଇବ। ତେଣୁ ଆପଣ ପ୍ରତି 5ରୁ 7 ଦିନରେ ଫଞ୍ଜିସାଇଡ୍ ସ୍ପ୍ରେ କରିପାରିବେ, ଇନସେକ୍ଟିସାଇଡ୍ ସ୍ପ୍ରେ କରିପାରିବେ। ଉଭୟକୁ ମିଶେଇ କରିକି ଆପଣ ସବୁ ଗଛରେ ସ୍ପ୍ରେ କରିନେବେ। ଯଦି ଆପଣ chemical based fungicide, insecticide spray କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ପ୍ରତି 3ରୁ 4 ଦିନ ଥରେ ଆପଣଙ୍କ ବଗିଚାରେ ନିମ୍ ଅଏଲ୍ର ସ୍ପ୍ରେ ମଧ୍ୟ କରିପାରିବେ। ନିମ୍ ଅଏଲ୍ ମଧ୍ୟ ବହୁତ ବଢ଼ିଆ କାମ କରିଥାଏ। ଏହା ସହ ଆପଣ ମଝିରେ ମଝିରେ ହଳଦୀର ସ୍ପ୍ରେ ମଧ୍ୟ କରିପାରିବେ। ଯେଉଁ ହଳଦୀ ପାଉଡର ଅଛି, ତାକୁ ଆପଣ କିଛି ସମୟ ପାଣିରେ ଭିଜିକି ରଖିନେବେ ଅଛି, ତାକୁ ଛାଣିକି ଆପଣ ସବୁ ଗଛରେ ସ୍ପ୍ରେ କରିନେବେ। ତା ଦ୍ୱାରା ମଧ୍ୟ ଗଛରେ ଫଙ୍ଗସ୍ ଲାଗିବନି। ଆଉ ଆପଣ ଚାହିଁଲେ ଯେଉଁ କୁଣ୍ଡ ଅଛି, ସେ କୁଣ୍ଡରେ ଯେଉଁ ମାଟିରେ ଆପଣ କିଛି କିଛି ହଳଦୀ ଛିଞ୍ଚି ଦେବେ, ଯାହାଫଳରେ କି ମାଟିରେ ମଧ୍ୟ ଫଙ୍ଗସ୍ ଲାଗିବ ନାହିଁ। ଏହି କାମ।
ଆପଣଙ୍କୁ ପ୍ରତି 5ରୁ 7 ଦିନ ଗ୍ୟାପ୍ରେ କରିବା ପାଇଁ ପଡ଼ିବ। ଦିନରେ ତ ଆମେ ଗଛ ଗୁଡ଼ିକୁ ଏମିତି ଜାଗାକୁ ସିଫ୍ଟ କରିଥିଲେ ଯେମିତିକି ସେ ସକାଳର ଘଣ୍ଟେ, 2 ଘଣ୍ଟାର, 3 ଘଣ୍ଟାର ଖରା ପାଇବ। କିନ୍ତୁ ବର୍ତ୍ତମାନ ଆପଣ ସେଇଠୁ ଗଛକୁ ହଟେଇ ନିଅନ୍ତୁ, ଏଇଭଳି ଭାବେ ଜାଗାରେ ରଖନ୍ତୁ ଯେମିତିକି ପୁରା ଦିନର ଖରା ଗଛମାନଙ୍କ ଉପରେ ପଡ଼ିବ। ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ପାଗ କଅଁଳିଆ ରହୁଛି, ପ୍ରାୟତଃ ଖରା ହେବ ନାହିଁ, କିନ୍ତୁ ଯେଉଁ ଦିନେ 2 ଦିନ ଖରା ହେବ, ଯେମିତି ଭଲ ଭାବେ ଗଛଟି ସେଇ ଖରାକୁ ପାଇପାରିବ, ଆପଣ ବର୍ତ୍ତମାନ ସେଇଭଳି ଜାଗାରେ ଗଛ ଗୁଡ଼ିକୁ ରଖିନିଅନ୍ତୁ। ଯଦି ଦିନେ 2 ଦିନ ଗଛ ଭଲ ଭାବେ ଖରା ପାଇବନି, ତାହେଲେ ତାର ମାଟି ମଧ୍ୟ ବାରମ୍ବାର ଓଦା ରହିବ ଆଉ ଗଛ ଗୁଡ଼ିକ ଖରାପ ହେଇଯିବ। ତେଣୁ ବର୍ଷା ସହ ଗଛମାନଙ୍କୁ ବର୍ତ୍ତମାନ ଖରା ମଧ୍ୟ ଦରକାର। ଆପଣ ଗଛ ଗୁଡ଼ିକୁ ସେଇ ଜାଗାକୁ ସିଫ୍ଟ କରିନିଅନ୍ତୁ ଯେଉଁ ଜାଗାରେ କି ସେ ପୁରା ଦିନର ଖରା ପାଇପାରିବ। ନେକ୍ସଟ କାମ ଆପଣ କ'ଣ କରିବେ ନା, ଯେହେତୁ ବର୍ତ୍ତମାନ ବର୍ଷା ହେଉଛି, ତ ଏଇଠି ମାଟିରେ ବହୁତ ସାରା ପାଣି ଜମିକି ରହିବ। ତେଣୁ ଆପଣ କ'ଣ କରିବେ ନା, ସପ୍ତାହକୁ ନିହାତି ଗୋଟେ ଥର ମାଟିକୁ ଏଭଳି ଭାବେ ଉପର ତଳ କରିନେବେ, ଯାହାଫଳରେ କି ପବନଟି ଚେର ପର୍ଯ୍ୟନ୍ତ ଯାଇପାରିବ, ଚେରଟି ଶୁଖିଲା ରହିବ ଆଉ ଚେରରେ ଫଙ୍ଗସ୍ ଲାଗିବନି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ ନାହିଁ। ସହ କ'ଣ ହେଇଥାଏ ନା, ବର୍ଷା ଦିନେ ବହୁତ ସାରା ଘାସ ମଧ୍ୟ ଉଠିଥାଏ। ଆପଣ ଚାହିଁଲେ ସେ ଘାସ ଗୁଡ଼ିକୁ ଉପାଡ଼ି ପାରିବେ। ଆପଣ ଘାସ ନ ଉପାଡ଼ିବେ, ତାହେଲେ ସେ ଘାସ କାରଣରୁ ମଧ୍ୟ ଆପଣଙ୍କ ଗଛରେ ବହୁତ ସାରା ପୋକ ଲାଗିବେ। ତେଣୁ ଯାହା ବି ସବୁ ଘାସ ହେଉଛି, ଆପଣ ତାକୁ ଉପାଡ଼ି ନିଅନ୍ତୁ। ଏଭଳି ଭାବେ ମାଟିକୁ ଉପର ତଳ କରିନିଅନ୍ତୁ। କୁଣ୍ଡରେ ଘାସ ଉଠିବ ନାହିଁ ଆଉ ତା ସହ ମାଟି ଗୁଡ଼ିକ ଭିତରକୁ ପବନ ଯାଇପାରିବ, ଚେର ପର୍ଯ୍ୟନ୍ତ ପବନ ଯାଇପାରିବ ଆଉ ଆପଣଙ୍କ ଗଛର ଚେର ଖରାପ ହେବ ନାହିଁ କିମ୍ବା ଗଛ ଉପରେ କୌଣସି ଖରାପ ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଯଦି ଆପଣଙ୍କ କୁଣ୍ଡରେ ପାଣି ଜମୁଛି, ତାହେଲେ ପ୍ରଥମେ ତ ତାର ଡ୍ରେନେଜ୍ ହୋଲ୍କୁ ଆପଣ କ୍ଲିୟର କରିନିଅନ୍ତୁ। ଯଦି ଡ୍ରେନେଜ୍ ହୋଲ୍ କରିନାହାନ୍ତି, ତାହେଲେ ସାଇଡ୍ ସାଇଡ୍ ଆପଣ ଡ୍ରେନେଜ୍ ହୋଲ୍ ମଧ୍ୟ ବନେଇ ପାରିବେ। ତା ସହ ଏଇଭଳି ଭାବେ ଯେକୌଣସି ଗୋଟେ ଟୁଲ୍ ସାହାଯ୍ୟରେ ପୁରା ଉପରୁ ତଳ ପର୍ଯ୍ୟନ୍ତ ଏଇଭଳି ଭାବେ ହୋଲ୍ ବନେଇଦେବେ। ଏଇଭଳି ଭାବେ ଦେଖନ୍ତୁ, ମାଟିରେ ପ୍ରେସ୍ କରିଦେବେ, ଯାହାଫଳରେ କି ଏଠି ଯାହା ବି ସବୁ ପାଣି ଜମିଥିବ ସେ ପୁରା ତଳ ପର୍ଯ୍ୟନ୍ତ ପଳେଇବ। ଆଉ ଯେମିତି ଆପଣ ଡ୍ରେନେଜ୍ ହୋଲ୍ ଖୋଲିବେ, ସେ ଡ୍ରେନେଜ୍ ହୋଲ୍ ବାଟେ ସେ ପାଣି ଗୁଡ଼ିକ ବାହାରକୁ ପଳେଇବ। ନାଇଁ ତ ଯଦି ସେମିତି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଭଳି ଭାବେ କୁଣ୍ଡକୁ ଆପଣ ଅଣେଇ ଦିଅନ୍ତୁ। ଅଣେଇକି ଏଭଳି ଭାବେ ରଖିଦିଅନ୍ତୁ, ଯାହାଫଳରେ କି ଯାହା ସବୁ ଏକ୍ସଟ୍ରା ପାଣି ଥିବ ସିଏ ମଧ୍ୟ ଡ୍ରେନ୍ ଆଉଟ୍ ହେଇଯିବ। କିନ୍ତୁ ସେଇଭଳି ଭାବେ ଆପଣ କେତେ ଥର କରିବେ? ତେଣୁ ବେଟର ହେବ ଆପଣ ତାର ଡ୍ରେନେଜ୍ ହୋଲ୍କୁ କ୍ଲିୟର କରିନିଅନ୍ତୁ ଆଉ ଏଇଭଳି ଭାବେ ହୋଲ୍ ସବୁ ବନେଇ ଦିଅନ୍ତୁ, ଯାହାଫଳରେ କି ଏକ୍ସଟ୍ରା ପାଣି ସବୁ ଡ୍ରେନ୍ ଆଉଟ୍ ହେଇଯିବ। ବର୍ଷା ହେଉଛି, ଆପଣ ଗଛକୁ ବିଲକୁଲ ବି ପାଣି ଦିଅନ୍ତୁ ନାହିଁ। ଆପଣ ଭାବୁଥିବେ ମୁଁ ଗଛକୁ ପାଣି ଦେବି କି ନାହିଁ, ତ ବର୍ତ୍ତମାନ ପାଣି ଦେବାର କୌଣସି ଆବଶ୍ୟକତା ନାହିଁ। ବର୍ଷା ପାଣି ପଡ଼ିକି ହିଁ ସବୁ ଗଛର ମାଟି ଗୁଡ଼ାକ ଓଦା ଅଛି। ଯେଉଁ ଗଛ ଗୁଡ଼ିକୁ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖିବେ, ଯେମିତିକି ଶୀତଦିନିଆ ଗଛ କିଛି, ସେବତୀ, ଡାଇନ୍ଥସ୍, ଆଡେନିୟମ, ତ ଏହି ସବୁ ଗଛ ଯେହେତୁ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖିବେ, ତ ତାର ମାଟି ଡ୍ରାଏ ହେଇଥିବ, ସେଇ ଗଛରେ ଆପଣ ଦେଇପାରିବେ। କିନ୍ତୁ ଯେଉଁ ଗଛ ଗୁଡ଼ିକ ବର୍ଷାରେ ଅଛି, ବର୍ଷା ପାଣି ପାଉଛି, ସେଥିରେ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ବାସ୍ ଖାଲି ତାର ମାଟି ଯେଉଁ ଥିବ, ଆପଣ ସେ ମାଟି ଶୁଖିଲା ପରେ ହିଁ ଆପଣ ତାକୁ ପାଣି ଦିଅନ୍ତୁ। ଯେପର୍ଯ୍ୟନ୍ତ ମାଟି ଓଦା ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେଉଁ ଗଛରେ ବି ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ କିଛି ଗଛର ଗ୍ରୋଥ୍ ଭଲ ହେଇଯାଇଥିଲା, ଆପଣ ରିପୋର୍ଟିଂ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଖରାଦିନ ପଳେଇ ଆସିଥିଲା, ଆପଣ ରିପୋର୍ଟିଂ କରିପାରୁନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଉପଯୁକ୍ତ ସମୟ, ଆପଣ ସେଇ ଗଛକୁ ରିପୋର୍ଟିଂ କରିନିଅନ୍ତୁ। କିନ୍ତୁ ରିପୋର୍ଟିଂ କଲା ପରେ ଆପଣ ଗଛଟିକୁ ବର୍ଷାରୁ କିଛି ଦିନ ପ୍ରୋଟେକ୍ଟ କରିକି ରଖନ୍ତୁ। ଯେ ପର୍ଯ୍ୟନ୍ତ କି ଗଛଟି ସେ ନୂଆ ମାଟିରେ ଷ୍ଟେବୁଲ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ବର୍ଷାରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ତା ସହ ଆପଣ ଯେତେବେଳେ ତାକୁ ରିପୋର୍ଟିଂ କରିବେ, ତାର ଯେଉଁ ମାଟି ଆପଣ ନେବେ, ସେ ମାଟି ଯେମିତି ଓଦା ନଥିବ, ଶୁଖିଲା ଥିବ, ଆପଣ ଶୁଖେଇକି ତାକୁ ରିପୋର୍ଟିଂ କରିବେ। ଯଦି ବି ବର୍ଷା ରେଗୁଲାର ହେଉଛି, ଆପଣ ମାଟି ଶୁଖେଇ ପାରୁନାହାନ୍ତି, କିନ୍ତୁ ଆପଣଙ୍କର ରିପୋର୍ଟିଂ କରିବା ନିହାତି ଜରୁରୀ, ତାହେଲେ ରିପୋର୍ଟିଂ କରିନିଅନ୍ତୁ। କିନ୍ତୁ ସେ ଯେଉଁ ଓଦା ମାଟି ଅଛି, ଆପଣ ସେଇଥିରେ ସଫିସିଏଣ୍ଟ ମାତ୍ରାରେ ଫଞ୍ଜିସାଇଡ୍ ପାଉଡର ଆଡ୍ କରିନିଅନ୍ତୁ, ଯାହାଫଳରେ କି ମାଟିରେ ଫଙ୍ଗସ୍ ଲାଗିବ ନାହିଁ ଆଉ ଆପଣଙ୍କ ଗଛର ମଧ୍ୟ କିଛି କ୍ଷତି ହେବ ନାହିଁ। ଦିନେ ଯେତେବେଳେ ଆପଣ ଦେଖିଲେ କି ଗଛଟି ଯେଉଁ କୁଣ୍ଡରେ ଲାଗିଛି, ସେ କୁଣ୍ଡର ମାଟିଟି ପୁରା ଶୁଖିଯାଇଛି, ଆପଣଙ୍କୁ ଗଛକୁ ପାଣି ଦେବା ପାଇଁ ପଡ଼ିବ, ତେବେ ଆପଣ କ'ଣ କରିବେ ନା, ସକାଳ ଟାଇମ୍ରେ ହିଁ ପାଣି ଦେବେ, ସନ୍ଧ୍ୟା ଟାଇମ୍ରେ ବିଲକୁଲ ବି ପାଣି ଦେବେ ନାହିଁ। କ'ଣ ପାଇଁ ନା, ଯେତେବେଳେ ଆପଣ ସକାଳ ଟାଇମ୍ରେ ପାଣି ଦେବେ, ତ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା କ'ଣ ହେବ ନା, ସେ ମାଟିଟି ଶୁଖିଯିବ। କିନ୍ତୁ ଯେତେବେଳେ ଆପଣ ରାତି ଟାଇମ୍ରେ ପାଣି ଦେବେ, ତ ସେ ପାଣିଟି ଶୁଖିବ ନାହିଁ, ଜମିକି ରହିବ, ଯାହାଫଳରେ କି ଫଙ୍ଗସ୍ କ୍ରିଏଟ୍ ହେବ ଆଉ ଆପଣଙ୍କ ଗଛଟି ଖରାପ ହେଇଯିବ। ସେଥିପାଇଁ ଯେତେବେଳେ ଆପଣଙ୍କୁ ଲାଗୁଛି କି ଗଛଟିକୁ ପାଣି ଦରକାର, ଗଛଟିର ମାଟି ଶୁଖିଯାଇଛି, ତ ଆପଣ ସେତେବେଳେ କ'ଣ କରିବେ ନା, ସକାଳ ଟାଇମ୍ରେ ପାଣି ଦେବେ, ସନ୍ଧ୍ୟା ଟାଇମ୍ରେ ବିଲକୁଲ ବି ଦେବେ ନାହିଁ। ଯେତେବେଳେ ଆପଣ ଗଛରେ ଫଞ୍ଜିସାଇଡ୍ ସ୍ପ୍ରେ କରିବେ କିମ୍ବା ଇନସେକ୍ଟିସାଇଡ୍ ସ୍ପ୍ରେ କରିବେ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ 4ଟା ବେଳେ ସମୟରେ ସ୍ପ୍ରେ କରିବା ପାଇଁ। ଆଉ ଯଦି ରେଗୁଲାର ଭାବେ ବର୍ଷା ହେଉଛି, ତାହେଲେ ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ ବିଲକୁଲ ବି ସ୍ପ୍ରେ କରନ୍ତୁନି। ଅପେକ୍ଷା କରନ୍ତୁ, ବର୍ଷା କମିଗଲେ, ଯେତେବେଳେ ପାଗଟି ସଫା ହେଇଯିବ, ଆପଣ ସେତେବେଳେ ଫଞ୍ଜିସାଇଡ୍ କିମ୍ବା ଯଦି ଗଛରେ ଅତ୍ୟଧିକ ପୋକ ହେଇଛନ୍ତି, ଆପଣଙ୍କୁ ଲାଗୁଛି କି ନାହିଁ ଆଉ ଫଞ୍ଜିସାଇଡ୍ ସ୍ପ୍ରେ ନ କଲେ ହେବନି, ତାହେଲେ ଯେତେବେଳେ ବର୍ଷା ହେଉଛି ଆପଣ ସ୍ପ୍ରେ କରିନିଅନ୍ତୁ। କିନ୍ତୁ ସ୍ପ୍ରେ କରିସାରିଲା ପରେ ଗଛକୁ କିଛି ଗୋଟେ ଘୋଡ଼େଇ ନେବେ, ଯାହାଫଳରେ କି ଆପଣ ଯାହା ବି ସ୍ପ୍ରେ କଲେ ଗଛରେ ସେସବୁ ଧୋଇବ ନାହିଁ, ଗଛରେ ଲାଗି କରିକି ରହିବ ଆଉ ଆପଣ ଯେଉଁଥିପାଇଁ ସ୍ପ୍ରେ କରିଛନ୍ତି ସେଥିପାଇଁ ସେ କାମ ମଧ୍ୟ କରିବ। ବର୍ତ୍ତମାନ ଯଦି କିଛି ଆପଣ ମଞ୍ଜି ଲଗାଇବା ପାଇଁ ଚାହୁଁଛନ୍ତି, ଯାହାକି ବର୍ଷା ଦିନିଆ ଫୁଲ ଗଛ କିମ୍ବା ଫଳ ଗଛ କିମ୍ବା ପନିପରିବା ଗଛର ମଞ୍ଜି, ତାହେଲେ ବର୍ତ୍ତମାନ ସେସବୁ ମଞ୍ଜିକୁ ମଧ୍ୟ ଲଗେଇ ପାରିବେ। ଆଉ ଯେଉଁ ଡାଳ ଗୁଡ଼ିକୁ ଲଗେଇଛନ୍ତି, ଚେଷ୍ଟା କରନ୍ତୁ ସେଇ ଡାଳ ଗୁଡ଼ିକୁ।
ଗୁଡ଼ିକୁ ମଧ୍ୟ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ। କାହିଁକି ନା କିଛି ଗଛର ଡାଳ ଏମିତି ଥାଏ, ଯାହାକୁ ଆପଣ ବର୍ଷା ପାଣିରେ ରଖିଲେ ସେ ଡାଳ ଗୁଡ଼ିକ ଖରାପ ହେଇଯାଇଥାଏ, ସେଥିରେ ଚେର ଆସିନଥାଏ, ଡାଳ ଗୁଡ଼ିକ ପଚି ସଢ଼ି ଯାଇଥାଏ। ତ ସେଥିପାଇଁ ସେଇ ଡାଳ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ନାଇଁ ତ ତା ଉପରେ ମଧ୍ୟ କିଛି ଗୋଟେ ପାଲ କଭର କରିନିଅନ୍ତୁ, ଯାହାଫଳରେ କି ବର୍ଷା ପାଣି ତା ଉପରେ ପଡ଼ିବ ନାହିଁ ଆଉ ସେ ବହୁତ ହେଲ୍ଦି ଭାବେ ଗ୍ରୋ କରିବ।
ପାଣି ଭଲସେ ଡ୍ରେନ୍ ଆଉଟ୍ ନ ହେବାର ଆଉ ଗୋଟେ କାରଣ ହେଉଛି ଭଲ ସଏଲ୍ ମିଡ଼ିଆ। ଆପଣ ଯଦି ଭଲ ଭାବେ ୱେଲ୍ ଡ୍ରେନିଂ ସଏଲ୍ ମିଡ଼ିଆ ନ ବନେଇଥିବେ, ତାହେଲେ ଆପଣଙ୍କ କୁଣ୍ଡରେ ପାଣି ମଧ୍ୟ ଜମିକି ରହିବ। ତ ସେଥିପାଇଁ ମୁଁ ସବୁବେଳେ କହିଥାଏ, ଆପଣ ଭଲ ଭାବେ ସଏଲ୍ ମିଡ଼ିଆ ବନାନ୍ତୁ, ଯେମିତିକି ଯାହା ବି ପାଣି ରହିବ ସେ ଜମିକି ନ ରହିକି ଡ୍ରେନ୍ ଆଉଟ୍ ହେଇଯିବ। ସେଥିପାଇଁ ଆପଣ ଯେତେବେଳେ ବର୍ଷା ଦିନ ପାଇଁ ମାଟି ପ୍ରସ୍ତୁତ କରୁଛନ୍ତି, ଆପଣ ସେଇ ମାଟିରେ ଟିକେ ଅଧିକ ବାଲି ଅଂଶ ରଖନ୍ତୁ, ଯାହାଫଳରେ କି ସେଥିରେ ଅତ୍ୟଧିକ ପାଣି ଜମିକି ରହିବ ନାହିଁ, ଅତ୍ୟଧିକ ପାଣି ଡ୍ରେନ୍ ଆଉଟ୍ ହେଇଯିବ। ବର୍ତ୍ତମାନ ବର୍ଷା ଦିନ ପାଇଁ ଯେଉଁ ମାଟି ଆପଣ ପ୍ରସ୍ତୁତ କରୁଛନ୍ତି, ସେଥିରେ କୋକୋପିଟ୍ କିମ୍ବା ଅଗାଡ଼ି ସେସବୁ ଆପଣ ମିଶାନ୍ତୁ ନାହିଁ। ସେସବୁ ପାଣିକୁ ଅଧିକ ହୋଲ୍ଡ କରିକି ରଖିଥାଏ, ଯାହାଫଳରେ କି ମାଟିଟି ଅଧିକ ଓଦା ରହିବ ଆଉ ଆପଣଙ୍କ ଗଛ ପାଇଁ କ୍ଷତି ମଧ୍ୟ ହେବ।
ଆପଣମାନେ ବର୍ଷା ଦିନେ କେଉଁ କେଉଁ କାମ ସବୁ କରିବେ, କେଉଁ ସବୁ କାମ କରିବେ ନାହିଁ, ସେସବୁ ବିଷୟରେ ମୁଁ ଆପଣମାନଙ୍କ ସହ ଆଜିର ଭିଡ଼ିଓରେ ସେୟାର କଲି। ତ ଯଦି ଆପଣ ଏସବୁ କାମ ବଗିଚାରେ କରିସାରିଲେଣି, ତାହେଲେ ବହୁତ ବଢ଼ିଆ। ଯଦି ଆପଣ ଏସବୁ କାମ ବଗିଚାରେ କରିନାହାନ୍ତି, ତାହେଲେ ଡେରି ବିଲକୁଲ ବି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଏସବୁ କାମ ଗୁଡ଼ିକୁ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଏଇ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ବର୍ଷା ଯୋଗୁଁ ଖରାପ ହେବ ନାହିଁ। ବର୍ଷା ଦିନେ ମଧ୍ୟ ଏଇ ଗଛ ଗୁଡ଼ିକ ସବୁ ହେଲ୍ଦି ଭାବେ ଗ୍ରୋ କରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you. Happy gardening. Take care.